ଆୟୁର୍ବେଦର ଅଦ୍ଭୁତ ଶକ୍ତି, 100 ବର୍ଷ ବୟସରେ ମଧ୍ୟ ଉଜ୍ଜ୍ୱଳ ଦେଖାଯିବେ। ଜୀବନର ସବୁଠାରୁ ମୂଲ୍ୟବାନ ଧନ କ'ଣ? ଜଣେ ଶିଷ୍ୟ ତାଙ୍କ ଶିକ୍ଷକଙ୍କୁ ଏକ ପ୍ରଶ୍ନ ପଚାରିଲେ। ଗୁରୁ ଉତ୍ତର ଦେଲେ ଯେ ମୋ ପାଖରେ ଟଙ୍କା ନଥିଲେ ମଧ୍ୟ, ରହିବାକୁ ଛାତ ନଥିଲେ ମଧ୍ୟ, ମୋର ବିଳାସପୂର୍ଣ୍ଣତା ନଥିଲେ ମଧ୍ୟ ମୋର ଶରୀର ସୁସ୍ଥ ଅଛି। ତେବେ ଏହି ଦୁନିଆରେ ମୁଁ ସବୁଠାରୁ ଧନୀ ବ୍ୟକ୍ତି। ଶିଷ୍ୟ ପଚାରିଲେ, ଗୁରୁଦେବ, ଆପଣଙ୍କ ବୟସ 100 ବର୍ଷରୁ ଅଧିକ, ତଥାପି ଆପଣ ଏତେ ସୁସ୍ଥ, ଆପଣଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ ଏବଂ ଆପଣଙ୍କର ଚେହେରା ମଧ୍ୟ ସୂର୍ଯ୍ୟ ପରି ଉଜ୍ଜ୍ୱଳ ଏବଂ ଆପଣଙ୍କ ଶରୀର ମଧ୍ୟ ଚନ୍ଦନ ଭଳି ସୁଗନ୍ଧ କରିଥାଏ। ଶିଷ୍ୟ କହିବାକୁ ଲାଗିଲେ, ଗୁରୁଦେବ, ଏହା ମୋ ମନକୁ ଅନେକ ଥର ଆସିଛି ଯେ ମୁଁ ଆପଣଙ୍କଠାରୁ ଏହାର ରହସ୍ୟ ଜାଣିବା ଉଚିତ, କିନ୍ତୁ ଦ୍ୱିଧା ହେତୁ ମୁଁ ଆପଣଙ୍କୁ ପଚାରିବାକୁ ସକ୍ଷମ ନୁହେଁ। ଦୟାକରି ଆଜି ମୋତେ ସେହି ସରଳ ନିୟମଗୁଡ଼ିକୁ କୁହନ୍ତୁ, ଯାହା ଅନୁସରଣ କରି ମୁଁ ମଧ୍ୟ ଆପଣଙ୍କ ପରି ସୁସ୍ଥ ରହିବାକୁ ସକ୍ଷମ ହେବି। ଗୁରୁଦେବ, ଯଦି ନିୟମ ସରଳ, ତେବେ ମୋର ପିତାମାତା ମଧ୍ୟ ସେଗୁଡ଼ିକୁ ଅନୁସରଣ କରିବାକୁ ସକ୍ଷମ ହେବେ, କାରଣ ସେମାନେ ବୃଦ୍ଧ ହୋଇଗଲେଣି। ସେମାନେ ଏପରି ଜଟିଳ ପ୍ରକ୍ରିୟା ଅନୁସରଣ କରିପାରିବେ ନାହିଁ। ଦୟାକରି ଆମକୁ ସରଳ ସମାଧାନ କୁହନ୍ତୁ, ଯାହା ଫଳରେ ଯେକୌଣସି ପୀଡ଼ିତା ସେହି ନିୟମଗୁଡ଼ିକ ଅନୁସରଣ କରିପାରିବେ। ଗୁରୁଦେବ କହିବା ଆରମ୍ଭ କଲେ। ସର୍ବପ୍ରଥମେ ସେ କହିଲେ ଯେ ସର୍ବପ୍ରଥମେ ତୁମକୁ ହଜମ ପ୍ରକ୍ରିୟାର କାର୍ଯ୍ୟକାରିତା ବୁଝିବାକୁ ପଡ଼ିବ। ଆୟୁର୍ବେଦର ପଣ୍ଡିତ ଯିଏ ବି ଅଟନ୍ତି, ସେ ଜାଣନ୍ତି ଯେ ଯଦି ତୁମର ହଜମ ପ୍ରକ୍ରିୟା କ୍ରମାଗତ ଭାବରେ ଖାଦ୍ୟ ହଜମ କରିବାରେ ବ୍ୟସ୍ତ ରହେ, ତେବେ ସ୍ୱାଭାବିକ ଯେ ଏକ ନିର୍ଦ୍ଦିଷ୍ଟ ପରିମାଣର ଶକ୍ତି ଆପଣଙ୍କ ଖାଦ୍ୟକୁ ହଜମ କରିବାରେ ଖର୍ଚ୍ଚ ହୋଇଥାଏ। ଏହି କାରଣରୁ ବହୁତ ଖାଦ୍ୟ ଖାଇବା ସତ୍ତ୍ୱେ ଆପଣଙ୍କର ମସ୍ତିଷ୍କ ଏବଂ ଶରୀର ସେମାନଙ୍କର ସର୍ବୋତ୍ତମ ସ୍ତରରେ କାର୍ଯ୍ୟ କରିବାକୁ ସକ୍ଷମ ହୋଇନଥାନ୍ତି। ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଖାଦ୍ୟ ଖାଇବା ପରେ ଯେତେବେଳେ ହଜମ ପ୍ରକ୍ରିୟା ଆରମ୍ଭ ହୁଏ, ପ୍ରତ୍ୟେକ ପ୍ରାଣୀ ବସିଯାଆନ୍ତି। ସେମାନେ କେବଳ ବସିଥାନ୍ତି, କାରଣ ଅନ୍ୟ ଜିନିଷ ପାଇଁ ପର୍ଯ୍ୟାପ୍ତ ଶକ୍ତି ବାକି ନଥାଏ। ସେ ଶାକାହାରୀ କିମ୍ବା ମାଂସାହାରୀ ହୁଅନ୍ତୁ, ପ୍ରତ୍ୟେକ ପଶୁ ପ୍ରାଣୀ ଖାଦ୍ୟ ଖାଇବା ପରେ ବସିଯାଆନ୍ତି ଏବଂ ଏହା ମଧ୍ୟ ମଣିଷମାନଙ୍କ ପାଇଁ ଏକ ପ୍ରାକୃତିକ ଆବଶ୍ୟକତା ଅଟେ। ଖାଇବା ପରେ ସେମାନେ ବସିବାକୁ ଚାହାନ୍ତି, କାରଣ ସେମାନଙ୍କର ଅନ୍ୟ ଜିନିଷ ପାଇଁ ପର୍ଯ୍ୟାପ୍ତ ଶକ୍ତି ନଥାଏ। ଯଦି ତୁମେ ତୁମର ପୂର୍ଣ୍ଣ ସାମର୍ଥ୍ୟକୁ ଉପଯୋଗ କରିବାକୁ ଚାହୁଁଛ, ତୁମେ ତୁମ ଶରୀରକୁ ଏପରି ପ୍ରକାରେ ରଖିବା ଉଚିତ ଯେ ତୁମେ ଯାହା ଖାଅ, 1.5ରୁ 2 ଘଣ୍ଟା ମଧ୍ୟରେ ପେଟ ଖାଲି ହୋଇଯିବା ଉଚିତ। ଖାଲି ପେଟର ଅର୍ଥ ଅନ୍ତଃସ୍ଥଳୀ ଖାଲି ହେବା କଥା। ତାହା ହେଉଛି, ଯେତେବେଳେ ଖାଦ୍ୟ ଅନ୍ତଃସ୍ଥଳୀର ଅନ୍ୟ ଅଂଶକୁ ଯାଏ, ତ ପେଟ ଖାଲି ହୋଇଯାଏ, କାରଣ ଅନ୍ତନଳୀରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ। ଏହା ହଜମ ହୁଏ ନାହିଁ, ଏହା ଶକ୍ତି ଶୋଷଣ କରେ। ଏହି ଶକ୍ତି ଶୋଷିବା ପାଇଁ ଅନ୍ତନଳୀ ଅଧିକ ଶକ୍ତି ନିଏ ନାହିଁ। ଏଥିରେ ଶକ୍ତି ଆବଶ୍ୟକ କରେ। ଯେତେବେଳେ ହଜମ ସମୟରେ ପେଟରେ ଖାଦ୍ୟ ଥାଏ, ତ ଏହାର କାର୍ଯ୍ୟକଳାପ ହ୍ରାସ କରିବା ଉଚିତ ହୋଇଥାଏ। ବର୍ତ୍ତମାନ ଯଦି ଆପଣ କଳ୍ପନା କରୁଛନ୍ତି ଯେ ଖାଦ୍ୟ ଆପଣଙ୍କ ପେଟରେ ଦିନସାରା ଉପସ୍ଥିତ ରହିବ, ତେବେ ଆପଣ ଆପଣଙ୍କ ଜୀବନର ପୂର୍ଣ୍ଣ କ୍ଷମତାକୁ ହ୍ରାସ କରିଦେବେ। ପେଟରେ ଖାଦ୍ୟ ଥିବାବେଳେ ଶରୀର କିପରି ଅନୁଭବ କରେ ଏବଂ ପେଟ ଖାଲି ହେଲେ ଶରୀର କିପରି ଅନୁଭବ କରେ, ତାହା ନିଜେ ଦେଖନ୍ତୁ। ତୁମେ ପାଇବ ଯେ ତୁମର ପେଟ ଖାଲି ହେଲେ ତୁମର ଶରୀର ଏବଂ ମନ ସର୍ବୋତ୍ତମ କାମ କରେ। ଏହାର ଅନ୍ୟ ଏକ ଦିଗ ମଧ୍ୟ ଅଛି। ଦେଖନ୍ତୁ, ଆମେ ସମସ୍ତେ ଜାଣୁ ଯେ ଆମ ଶରୀର ନୂତନ କୋଷ ଉତ୍ପାଦନ କରିବାରେ ଲାଗିଥାଏ ଏବଂ ସବୁବେଳେ ପୁରୁଣା କୋଷଗୁଡ଼ିକୁ ନଷ୍ଟ କରିଦିଏ, ଯେଉଁ କାରଣରୁ ଆମ ଶରୀର ଶୁଦ୍ଧ ହୋଇଯାଏ। କିନ୍ତୁ ଯେତେବେଳେ ଖାଦ୍ୟ ଆମ ପେଟରେ ଥାଏ, ଯଥା ଯେତେବେଳେ ଆମର ପେଟ ଖାଲି ନଥାଏ, ଏହି ଶୁଦ୍ଧତା 80% କମିଯାଏ। ଶରୀରରୁ ଯାହା ମଇଳା ବାହାରକୁ ଆସୁଥିଲା, ତାହା ବର୍ତ୍ତମାନ ବାହାରକୁ ଆସିବା ବନ୍ଦ ହୋଇଯିବ, ଯାହା କିଛି ସମୟ ପରେ ଆପଣଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିବ। ଦେଖନ୍ତୁ, ଯୋଗ ସମୟରେ ପେଟକୁ ସବୁବେଳେ ସଫା ରଖିବା ଅତ୍ୟନ୍ତ ଜରୁରୀ। ଯଦି ତୁମେ କୌଣସି ପାରମ୍ପରିକ ପଦ୍ଧତିକୁ ଦେଖିବ, ତୁମେ ପାଇବ ଯେ ଯେତେବେଳେ ତୁମେ ଆୟୁର୍ବେଦିକ ଡାକ୍ତର କିମ୍ବା କୌଣସି ବୈଦ୍ୟ ଡାକ୍ତରଙ୍କ ନିକଟକୁ ଯାଅ, ସେମାନେ ପ୍ରଥମେ ତୁମର ପେଟକୁ ସଫା କରିବାକୁ କହନ୍ତି, କାରଣ ସେମାନେ ଜାଣନ୍ତି ଯେ ତୁମର ଅଧିକାଂଶ ସମସ୍ୟା ପେଟ ସହିତ ଜଡ଼ିତ ପରିଷ୍କାର ଅଭାବ ହେତୁ ଘଟେ। କେବଳ ଗୋଟିଏ ଦିନ ପାଇଁ ପେଟକୁ ସମ୍ପୂର୍ଣ୍ଣ ସଫା କରିବା ପରେ ଆପଣ କିପରି ଅନୁଭବ କରୁଛନ୍ତି ଅନୁଭବ କରନ୍ତୁ। ତୁମ ଭିତରେ ତୁମେ ବହୁତ ହାଲୁକା ଏବଂ ସୁନ୍ଦର ଅନୁଭବ କରିବ। ଏହିପରି ଆପଣ ପ୍ରତିଦିନ ଅନୁଭବ କରିବା ଉଚିତ। ଘିଅ ହେଉଛି ଏକ ଚିକ୍କଣଯୁକ୍ତ ପଦାର୍ଥ, ଯାହା ସମଗ୍ର ଆହାର ନଳୀକୁ ଚିକ୍କଣ ପ୍ରଦାନ କରିଥାଏ। ଆପଣ ଏହାକୁ ସର୍ବପ୍ରଥମେ ଖାଇବା ଉଚିତ, ଯାହା ଫଳରେ ଖାଦ୍ୟର ପ୍ରବାହ ସହଜ ହୋଇପାରିବ। ଘିଅର ମହତ୍ତ୍ୱ ହେଉଛି ଏହା ଆହାର ନଳୀକୁ ସଫା ରଖେ। ତେଣୁ ଯିଏ ସଠିକ୍ ଭାବରେ ଘିଅ ସେବନ କରେ, ସେ ସବୁବେଳେ ସୁସ୍ଥ ରହିଥାଏ। ପେଟ ସବୁବେଳେ ସଫା ରହିଥାଏ। ସେଠାରେ କିଛି ବି ରହିପାରିବ ନାହିଁ। ପେଟ କର୍କଟ, ଅନ୍ତନଳୀ କର୍କଟ, ଆଜିକାଲି ଏଗୁଡ଼ିକ ବହୁତ ଘଟୁଛି। ତେଣୁ ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ପରିମାଣର ଘିଅ ଖାଉଛନ୍ତି, ତେବେ ଏହି ଘଟଣା ଯଥେଷ୍ଟ କମିଯାଏ। କିନ୍ତୁ ଏଥିପାଇଁ ଘିଅ ସଠିକ୍ ଗୁଣର ହେବା ଉଚିତ। ଗାଈ କିମ୍ବା ମଇଁଷି କ୍ଷୀରରୁ ଏହା ସଠିକ୍ ଭାବରେ ପ୍ରସ୍ତୁତ କରାଯିବା ଉଚିତ। ଯଦି ଗାଈ କିମ୍ବା ମଇଁଷି କ୍ଷୀରରୁ ଘିଅକୁ ସଠିକ୍ ଭାବରେ ପ୍ରସ୍ତୁତ କରାଯାଏ, ତେବେ ଏହାର ଅନେକ ଗୁରୁତ୍ୱପୂର୍ଣ୍ଣ ଲାଭ ମିଳିଥାଏ। ଶିଷ୍ୟ ପ୍ରଶ୍ନ ପଚାରିଲେ, ଗୁରୁଦେବ, ମୁଁ ହଜମ ପ୍ରକ୍ରିୟା ବିଷୟରେ ଟିକିଏ ବୁଝିଛି, କିନ୍ତୁ ଦୟାକରି ମୋତେ କୁହନ୍ତୁ, ତୁମ ପରି ଉଜ୍ଜ୍ୱଳ ଚେହେରା ପାଇବା ପାଇଁ, ସୂର୍ଯ୍ୟ ପରି ତେଜିଆନ ହେବା ପାଇଁ କେଉଁ ପ୍ରକ୍ରିୟା ଅନୁସରଣ କରିବା ଉଚିତ? ଏହାର ଉତ୍ତର ଦେଇ ଗୁରୁ କହିଲେ, ଦେଖ, ଆଜିକାଲି ଅନେକ ଲୋକ ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ଚା ପିଉଛନ୍ତି। ଏକ ଉଜ୍ଜ୍ୱଳ ଏବଂ ସୁନ୍ଦର ଚେହେରା ପାଇବା ପାଇଁ ଆମକୁ କୌଣସି ପ୍ରଣାଳୀ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ଆମକୁ କେବଳ ଆମର ଦୈନନ୍ଦିନ କାର୍ଯ୍ୟକୁ ସଂଶୋଧନ କରିବାକୁ ଏବଂ ଆମର ଖାଇବା ଅଭ୍ୟାସରେ ସୁଧାର ଆଣିବାକୁ ପଡ଼ିବ। ସକାଳେ ଖାଲି ପେଟରେ ଚା ପିଇବା ବିଷ ପରି। ଏହା ଧୀରେ ଧୀରେ ଆପଣଙ୍କ ଅନ୍ତନଳୀକୁ ଦୁର୍ବଳ କରିଥାଏ। ଧୀରେ ଧୀରେ ପେଟରେ ଅମ୍ଳତା ସୃଷ୍ଟି ହେବାକୁ ଲାଗିଥାଏ ଏବଂ ମନ ସ୍ୱୟଂଚାଳିତ ଭାବରେ ଦୁର୍ବଳ ହୋଇଯାଏ। ସକାଳୁ ଉଠିବା ମାତ୍ରେ ତୁମେ ଏକ ତମ୍ବା, ରୂପା କିମ୍ବା ମାଟି ପାତ୍ରରେ ରଖାଯାଇଥିବା ପାଣି ପିଇବା ଉଚିତ। କିନ୍ତୁ ରୂପା ଏବଂ ମାଟି ପ୍ରକୃତିରେ ଥଣ୍ଡା, ତେଣୁ କାଶ, ଆଜମା କିମ୍ବା ଆଜମା ରୋଗରେ ପୀଡ଼ିତ ରୋଗୀମାନେ ଏହାକୁ ପିଇବା ଉଚିତ ନୁହେଁ। ରାତିରେ ଏକ ରୂପା, ତମ୍ବା କିମ୍ବା ମାଟି ପାତ୍ରରେ ପାଣି ରଖନ୍ତୁ ଏବଂ ସକାଳେ ବିନା ଦାନ୍ତ ଘଷି ଖାଲି ପେଟରେ ପିଅନ୍ତୁ। ଶିଷ୍ୟ ପଚାରିଲେ, ଗୁରୁଦେବ, ଯଦି ଆମେ ଦାନ୍ତ ଘଷିବା ବିନା ସେହି ପାଣି ପିଇଥାଉ, ତେବେ ଆମର ବାସି ଛେପ ଆମ ଭିତରକୁ ଯିବ। ଗୁରୁ ତାଙ୍କୁ କହିଲେ ଯେ ଏହା ଏକ ଭଲ କଥା, କାରଣ ବାସି ଛେପ ଔଷଧ ଭଳି କାମ କରେ। ଗୁରୁ ଚେତାବନୀ ଦେଲେ ଯେ ଅଲସର, ଯକ୍ଷ୍ମା କିମ୍ବା ନିମୋନିଆରେ ପୀଡ଼ିତ ଲୋକମାନେ ଖାଲି ପେଟରେ ପାଣି ପିଇବା ଉଚିତ ନୁହେଁ। ତମ୍ବା ପାତ୍ରରେ ସାରା ରାତିରେ ଏକ ତମ୍ବା ପାତ୍ରରେ ରଖାଯାଇଥିବା ପାଣିରେ ମିଶ୍ରିତ ହୁଏ। ତମ୍ବାର ଗୁଣ ସେହି ଜଳକୁ ଆସେ ଏବଂ ସେହି ତମ୍ବା ଆମ ଶରୀରରେ ଅନେକ ଉପକାରୀ ଲାଭ ପ୍ରଦାନ କରେ। ଗୁରୁ ଚେତାବନୀ ଦେଇ କହିଲେ ଯେ ଯଦି କୌଣସି ବାଧ୍ୟବାଧକତା ନଥାଏ, ତେବେ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଅନ୍ତୁ ନାହିଁ, କାରଣ ପ୍ଲାଷ୍ଟିକ୍ର ଗଠନ ଏପରି ଯେ ଯେତେବେଳେ ତାପମାତ୍ରା ଗରମ ହୁଏ, ପ୍ଲାଷ୍ଟିକ୍ ଧୀରେ ଧୀରେ ତରଳି ଯିବା ଆରମ୍ଭ କରେ ଏବଂ ବେଳେବେଳେ ଏହା ବହୁତ ଭଲ ହୋଇଯାଏ। କିନ୍ତୁ ଯେତେବେଳେ ଏହା ତରଳିଯାଏ, ଏହା ପାଣିରେ ମିଶିଯାଏ, ଯାହା ଆମ ଶରୀରରେ ପ୍ରବେଶ କରି କର୍କଟ ରୋଗ ସୃଷ୍ଟି କରିଥାଏ। ଦେଖନ୍ତୁ, ଏହି ପାଣି ପିଇବା ପରେ ଆପଣ ପେଟକୁ ଭଲ ଭାବରେ ଖାଲି କରିବା ପରେ ଅଇଁଲା ଏବଂ ପନିପରିବା ରସ ମଧ୍ୟ ପିଇପାରିବେ। କିଛି ଲୋକ ଏହାକୁ ପିଇଲେ ଟିକେ ତିକ୍ତ ହୋଇପାରନ୍ତି, କିନ୍ତୁ ଯେଉଁଠାରେ ଶରୀର ଏତେ ଲାଭ ପାଇଥାଏ, ଟିକିଏ ତିକ୍ତତା ସହ୍ୟ କରାଯାଇପାରେ। ଗୁରୁ କହିଲେ ଯେ ଏହା ମଧ୍ୟ ସତ୍ୟ ଯେ ପ୍ରତିଦିନ ସମାନ ପ୍ରକାରର ଖାଦ୍ୟ ଖାଇପାରିବ ନାହିଁ। ତେଣୁ ଯେଉଁଦିନ ଆପଣ ଅଇଁଲା ଏବଂ ପନିପରିବା ରସ ପିଇପାରିବେ ନାହିଁ, ସେତେବେଳେ ଆପଣ ଦହି ଖାଇବା ଉଚିତ। ଦହି ଏକ ଉତ୍କୃଷ୍ଟ ଆୟୁର୍ବେଦିକ ଔଷଧ ଭାବରେ ବ୍ୟବହୃତ ହୋଇପାରେ। ଯଦି ଏହା ସଠିକ୍ ଭାବରେ ବ୍ୟବହୃତ ହୁଏ, ତେବେ ଏହା ଆମ ଶରୀରର ଅନେକ ରୋଗ ଦୂର କରିପାରିବ। ପର୍ଯ୍ୟାପ୍ତ ପରିମାଣର ଦହି ନିଅନ୍ତୁ ଏବଂ ଏଥିରେ ଗୁଣ୍ଡ ଚିନି କିମ୍ବା ଡାଳଚିନି କାଣ୍ଡ ମିଶାନ୍ତୁ, ଯାହାଫଳରେ ତୁମେ ସେହି ଦହିର ଖଟା ପାଇବ ନାହିଁ। ଯଦି ଦହିରେ ଗୁଡ଼ ମିଶ୍ରିତ ହୁଏ, ତେବେ ଗୁଡ଼ ବହୁତ ନୂଆ ହେବା ଉଚିତ ନୁହେଁ। ଗୁଡ଼ ଯେତେ ପୁରୁଣା ସେତେ ଅଧିକ ଲାଭଦାୟକ ହେବ। ଏବଂ ଦହିକୁ ଟିକେ ପତଳା କରିଦିଅ। ପତଳା ହେବା ପରେ ଏହା ସହଜରେ ଆମ ଶରୀରରେ ପ୍ରବେଶ କରିପାରେ ଏବଂ ଶରୀରକୁ ହଜମ କରିବାରେ ଅଧିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆୟୁର୍ବେଦର ଗଣିତ ଅନୁଯାୟୀ ଯଦି ଆପଣ ସକାଳେ ଏହି ପ୍ରଣାଳୀ ଗ୍ରହଣ କରନ୍ତି, ତେବେ ଆପଣଙ୍କ ଚେହେରାର ଚମକ ବୃଦ୍ଧି ପାଇବ ଏବଂ ଆପଣଙ୍କ ଚେହେରା ଚମକିବା ଆରମ୍ଭ କରିବ। ଶୀଘ୍ର ଲୋକମାନେ ତୁମକୁ କହିବା ଆରମ୍ଭ କରିବେ, ଭାଇ, ତୁମେ ଏତେ ବୃଦ୍ଧ ହୋଇଯାଇଛ, କିନ୍ତୁ ତୁମେ ସେତେ ପୁରୁଣା ଦେଖାଯାଉନାହଁ। ସାଧୁ ସନ୍ଥମାନଙ୍କ ପରି ପ୍ରତିଭା ହାସଲ କରିବା ଆୟୁର୍ବେଦର ନିୟମ ଅନୁଯାୟୀ ଧ୍ୟାନ ଏବଂ ଖାଦ୍ୟ ଖାଇବା ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି କୌଣସି ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତି ମଧ୍ୟ ଏହି ନିୟମ ମାନନ୍ତି, ତେବେ ସେ ମଧ୍ୟ ସନ୍ନ୍ୟାସୀମାନଙ୍କ ପରି ଉଜ୍ଜ୍ୱଳ ହୋଇପାରନ୍ତି। ଶିଷ୍ୟ ଶେଷ ପ୍ରଶ୍ନ ପଚାରିଲେ, ଗୁରୁଦେବ, ମୁଁ ଏହି ଦୁଇଟି ନିୟମକୁ ବହୁତ ଭଲ ଭାବରେ ବୁଝିଛି। ପ୍ରଥମ ନିୟମ ହେଉଛି, ଯଦି ତୁମେ ପେଟକୁ ଖାଲି ରଖିବ, ତେବେ ତୁମେ ପ୍ରତ୍ୟେକ ରୋଗରୁ ରକ୍ଷା ପାଇବ। ଦ୍ୱିତୀୟ ନିୟମ ହେଉଛି, ଆମେ କିପରି ଆମ ଚେହେରାରେ ଶକ୍ତି ଏବଂ ଉଜ୍ଜ୍ୱଳତା ପ୍ରକାଶ କରିପାରିବା। କେବଳ ଗୋଟିଏ ଶେଷ ସମସ୍ୟାର ସମାଧାନ ହେବା ଆବଶ୍ୟକ। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ମଣିଷର ବୟସ ବଢ଼ିବା ସହିତ ତାଙ୍କ ଆଖି ଏବଂ ମସ୍ତିଷ୍କର କ୍ଷମତା କମିଯାଏ। ତେବେ ସେହି କ୍ଷମତା ବଜାୟ ରଖିବା ପାଇଁ କେଉଁ ନିୟମ ପାଳନ କରାଯିବା ଉଚିତ କିମ୍ବା ଆମର ଦୈନନ୍ଦିନ ଜୀବନରେ କେଉଁ ଖାଦ୍ୟ ଗ୍ରହଣ କରିବା ଉଚିତ? ନିଜ ଆଡ଼କୁ ଦେଖାଇ ଗୁରୁ କହିଲେ ଯେ ତୁମେ ବୃଦ୍ଧ ହେବା ସହିତ ତୁମେ ବୁଦ୍ଧିମାନ ହେବ। ମୁଁ ତୁମକୁ କହୁଥିବା ନିୟମକୁ ଭଲ ଭାବେ ଶୁଣ। ଯଦି ତୁମେ ଶୁଣିବ, ତେବେ ସମସ୍ତ ସମସ୍ୟାର ଦୂର ହୋଇଯିବ। ସର୍ବପ୍ରଥମେ ଧଳା କଖାରୁର ଔଷଧୀୟ ଗୁଣ ବିଷୟରେ ଜାଣ। ଆୟୁର୍ବେଦର ଗଣିତ ଅନୁଯାୟୀ ଧଳା କଖାରୁର ରସ କର୍କଟ ରୋଗକୁ ଦୂର କରିଥାଏ ଏବଂ ମସ୍ତିଷ୍କର ତୀକ୍ଷ୍ଣତା ମଧ୍ୟ ବଢ଼ାଇଥାଏ। ତୀକ୍ଷ୍ଣ ଅର୍ଥ ହେଉଛି ତେଜ, ସୂକ୍ଷ୍ମ ବୁଦ୍ଧି। କିନ୍ତୁ ବୁଝ ଯେ ଧଳା କଖାରୁର ରସର ଥଣ୍ଡା ପ୍ରଭାବ ଅଛି। ତେଣୁ ଆଜମା ରୋଗରେ ପୀଡ଼ିତ ବ୍ୟକ୍ତି ଏବଂ ଯେଉଁମାନେ ସହଜରେ ଥଣ୍ଡା ଧରନ୍ତି, ସେମାନେ ଧଳା କଖାରୁର ରସ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ବିଷୟ ମୁଁ ତୁମ ମନ ଏବଂ ଆଖିକୁ ତୀକ୍ଷ୍ଣ କରିବାକୁ କହୁଛି। ସମସ୍ତେ ଏହା କରିପାରିବେ। ବାସ୍ତବରେ ସମସ୍ତେ ଏହା କରିବା ଉଚିତ। 5ଟି ସ୍ଥାନୀୟ ବାଦାମଗିରି, ଯାହା ଛୋଟ, କାରଣ ସେମାନେ ସ୍ଥାନୀୟ ଅଟନ୍ତି। ବଡ଼ ବାଦାମଗିରିରେ ଏତେ ଗୁଣ ନାହିଁ। ତାକୁ ରାତିସାରା ପାଣିରେ ବତୁରାଅ। ସକାଳେ ସେଗୁଡ଼ିକୁ ଚୋପା ଛଡ଼ାଇ ଏକ ପଥର ଚଟାଣରେ ରଖ। କେବଳ ପଥର ମସଲା ପିସାରେ ରଖିବାକୁ ମନେ ରଖ, ଅନ୍ୟ କୌଣସି ପାତ୍ରରେ ନୁହେଁ। ଏହାର ଗୁଣ ନଷ୍ଟ କରେ। ଏହାକୁ ସେହି ପଥର ମସଲା ପିସାରେ ରଖିବା ପରେ ଏହାକୁ ପିସିବା ଆରମ୍ଭ କର। ଧୀରେ ଧୀରେ ଯେତେବେଳେ ଆପଣ ଏହାକୁ ଗୁଣ୍ଡ କରି ଏହା ଭଲ ହେବା ଆରମ୍ଭ କରିବ ଏବଂ ଏହା ଉପରେ କ୍ଷୀର ଢାଳିବା ଆରମ୍ଭ କରିବ। କ୍ଷୀର ଗାଈର ହେବା ଉଚିତ। ଏହା ମସ୍ତିଷ୍କ ପାଇଁ ସର୍ବୋତ୍ତମ ହେବ। ମଇଁଷି କିମ୍ବା ଛେଳି ଗୋରସ ମଧ୍ୟ ବ୍ୟବହାର କରାଯାଇପାରେ, କିନ୍ତୁ ଗାଈର କ୍ଷୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେତେବେଳେ ସମସ୍ୟାଟି ମାନସିକ ସମସ୍ୟା, ତେବେ ବର୍ତ୍ତମାନ କ୍ଷୀର ସହିତ ବାଦାମ ଏବଂ ବାଦାମକୁ ଗ୍ରାଇଣ୍ଡର କରିବା ଆରମ୍ଭ କରନ୍ତୁ। ଧୀରେ ଧୀରେ ଆପଣ ଯେତେ ଅଧିକ ଗ୍ରାଇଣ୍ଡ କରିବେ, ଏହାର ଗୁଣ ଅଧିକ ବଢ଼ିବ। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଏହାକୁ ଏକ ପଥର ମସଲା ପିସାରେ ଗ୍ରାଇଣ୍ଡ କରିବା ପରେ ଏହାର ଗୁଣ 100 ଗୁଣ ବଢ଼ିଥାଏ। ଯେତେବେଳେ ଆପଣ ଏହାକୁ ଗାଈର କ୍ଷୀରରେ ସଠିକ୍ ଭାବରେ ଗ୍ରାଇଣ୍ଡ କରି ଖାଆନ୍ତି, ଏହା ଆପଣଙ୍କ ଆଖି ଏବଂ ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ ହେବ। ଯେଉଁମାନଙ୍କ ଭୁଲିଯିବାର ସମସ୍ୟା ଅଛି, ଯେଉଁମାନେ ଛୋଟ ଜିନିଷ ଭୁଲିଯାଆନ୍ତି, ଯେଉଁମାନେ ମାନସିକ ସ୍ତରରେ ବିବ୍ରତ, ଚାପଗ୍ରସ୍ତ, ଜିନିଷ ବିଷୟରେ ଅଧିକ ଚିନ୍ତା କରନ୍ତି, ଏହିପରି ଲୋକଙ୍କ ପାଇଁ ଏହା ଥଣ୍ଡା ଭାବରେ କାର୍ଯ୍ୟ କରିବ। ସେମାନଙ୍କ ମନକୁ ଥଣ୍ଡା କରିବ, ଯାହା ଫଳରେ ସେମାନଙ୍କର ମସ୍ତିଷ୍କ ସର୍ବୋତ୍ତମ ସ୍ତରରେ କାର୍ଯ୍ୟ କରିବାକୁ ସମର୍ଥ ହେବ। ଶିଷ୍ୟ ଏହି ନିୟମଗୁଡ଼ିକୁ ଭଲ ଭାବରେ ସ୍ମରଣ କଲେ ଏବଂ ତାପରେ ତାଙ୍କ ଗୁରୁଙ୍କୁ ଘରକୁ ଯିବାକୁ ଅନୁମତି ମାଗିଲେ। ଶିଷ୍ୟ ତାଙ୍କ ଗୁରୁଙ୍କଠାରୁ ଆଶୀର୍ବାଦ ନେଇ ତାଙ୍କ ଘରକୁ ଗଲେ। ତେବେ ବନ୍ଧୁଗଣ, ଆପଣଙ୍କୁ ଆଜିର କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। କମେଣ୍ଟ ବକ୍ସରେ ନମୋ ବୁଦ୍ଧାୟ ନିଶ୍ଚୟ ଲେଖନ୍ତୁ। ନମୋ ବୁଦ୍ଧାୟ।